ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ +3 ଫାର୍ଷ୍ଟ ସେମିଷ୍ଟାରର ଆମର ଯେଉଁ ପେପର୍ 1ର ୟୁନିଟ୍ 1 ରହିଛି ପ୍ରାକ୍ ସାରଳା ସାହିତ୍ୟ, ସେହି ସମ୍ପର୍କରେ ଆଲୋଚନା କରିବା। ପ୍ରାକ୍ ସାରଳା ସାହିତ୍ୟରେ ଆମେ ମୁଖ୍ୟତଃ ଦୁଇଟି ବିଷୟ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ହେଉଛି ଚର୍ଚ୍ଚା ସାହିତ୍ୟ ଏବଂ ଦ୍ୱିତୀୟରେ ହେଉଛି ନାଥ ସାହିତ୍ୟ। ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା ସାହିତ୍ୟ ସମ୍ପର୍କରେ ପଢ଼ିବା ଏବଂ ତାପରେ ଆମେ ନାଥ ସାହିତ୍ୟ ବିଷୟରେ ଜାଣିବା। ତ ଚର୍ଚ୍ଚା ସାହିତ୍ୟ ପଢ଼ିବା ପୂର୍ବରୁ ମୁଁ ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ଆମର ରହିଛି ସେଇ ସମ୍ପର୍କରେ ସମ୍ୟକ ଭାବରେ କିଛି କହିବି। ତ ଓଡ଼ିଆ ସାହିତ୍ୟର ଇତିହାସକୁ ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ ଆମେ କ'ଣ ପାଞ୍ଚ ଗୋଟି ଯୁଗ ଆମେ ଏଥିରେ ଦେଖିବା ପାଇଁ ପାଇବା। ପ୍ରଥମତଃ ହେଉଛି ପ୍ରାକ୍ ସାରଳା ଯୁଗ ବା ଯାହାକୁ ଆମେ ଆଦି ଯୁଗ ବୋଲି ମଧ୍ୟ କହିଥାଉ। ଦ୍ୱିତୀୟରେ ହେଉଛି ସାରଳା ଯୁଗ, ତୃତୀୟରେ ପଞ୍ଚସଖା ଯୁଗ, ଚତୁର୍ଥରେ ରୀତି ଯୁଗ ଏବଂ ପଞ୍ଚମରେ ବା ଶେଷରେ ହେଉଛି ଆଧୁନିକ ଯୁଗ। ତ ଏ ଯେଉଁ ଚର୍ଚ୍ଚା ସାହିତ୍ୟଟା, ଏଇଟା କ'ଣ ପ୍ରାକ୍ ସାରଳା ଯୁଗର ସାହିତ୍ୟ। ପ୍ରାକ୍ ସାରଳା ଯୁଗର ସାହିତ୍ୟରେ ଆମେ କ'ଣ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ଲିଖିତ ସାହିତ୍ୟ, ଆଉ ଗୋଟେ ହେଉଛି କଥିତ ସାହିତ୍ୟ ଏବଂ ଅନ୍ୟଟି ହେଉଛି ଅଭିଲେଖ ସାହିତ୍ୟ। କଥିତ ସାହିତ୍ୟ କହିଲେ କ'ଣ? ଯେଉଁଗୁଡ଼ିକ କି କ'ଣ ଲୋକମାନଙ୍କର ମୁଖ ନିଃସୃତ ବାଣୀ, ସେଗୁଡ଼ିକ ପୁସ୍ତକ ଆକାରରେ ବା ଲିଖିତ ଆକାରରେ ନଥାଏ, ମୁଖରୁ ମୁଖ ନିଃସୃତ ହୋଇ ସେଗୁଡ଼ିକ ବ୍ୟାପ୍ତ ହୋଇଥାଏ, କିନ୍ତୁ ଆମେ ତା'ର ଲିଖିତ ଆକାର ବା ତା'ର ଲିଖିତ ରୂପ ଆମେ ପାଇନଥାଉ। କିନ୍ତୁ ଆମେ ଲିଖିତ ସାହିତ୍ୟ କହିଲେ କ'ଣ? ଯେଉଁଗୁଡ଼ିକ ଆମେ ଲିଖିତ ଆକାରରେ ଯେଉଁ ସାହିତ୍ୟ ଗୁଡ଼ିକ ଆମେ ଦେଖିବାକୁ ମିଳେ, ତାକୁ କୁହାଯାଏ ଲିଖିତ ସାହିତ୍ୟ। ଠିକ୍ ଅଛି। ତାପରେ ଆସୁଛି ତୃତୀୟରେ ଅଭିଲେଖ ସାହିତ୍ୟ। ଅଭିଲେଖ ସାହିତ୍ୟ କହିଲେ କ'ଣ ବୁଝିବା? ପ୍ରାଚୀନ କାଳରେ ରାଜାମାନେ ଯେଉଁ ସେମାନଙ୍କର ରାଜକୀୟ ଘୋଷଣା ହେଲା, ବିଜୟ ଘୋଷଣା କିମ୍ବା ଦାନ ଶାସନ ପତ୍ର ଇତ୍ୟାଦିକୁ ସେମାନେ କ'ଣ କରୁଥିଲେ? ଜନସାଧାରଣଙ୍କୁ ଜଣାଇବା ପାଇଁ ଶିଳାରେ ଖୋଦନ କରୁଥିଲେ ବା ତାମ୍ରପତ୍ରରେ ଲିଖନ କରୁଥିଲେ। ତ ସେହି ସାହିତ୍ୟକୁ ଆମେ କହିବା ଅଭିଲେଖ ସାହିତ୍ୟ। ଏଇଭଳି ଭାବରେ ପ୍ରାକ୍ ସାରଳା ଯୁଗରେ ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ତ ଏଇ ଯେଉଁ ଚର୍ଚ୍ଚା ସାହିତ୍ୟ ଆମେ ଆଜି ପଢ଼ିବା, ଏଇଟା ଲିଖିତ ସାହିତ୍ୟର ଅନ୍ତର୍ଭୁକ୍ତ। ଚର୍ଚ୍ଚା ସାହିତ୍ୟ କହିଲେ ଆମେ କ'ଣ ବୁଝିବା? ଦେଖ, ଆମର 84 ଜଣ ବୌଦ୍ଧ ସହଜ ସିଦ୍ଧମାନେ ରହିଛନ୍ତି ବା ସିଦ୍ଧାଚାର୍ଯ୍ୟ ଆମେ ଯାହାକୁ କହୁଛୁ, 84 ଜଣ ରହିଛନ୍ତି। ତ ସେଇ ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟ ରହିଲେ, ସେମାନେ କ'ଣ କରୁଥିଲେ ନା ଛୋଟ ଛୋଟ ସବୁ ଗୀତିକା ଗୁଡ଼ିକ ରଚନା କରୁଥିଲେ। ତ ସେ ଯେଉଁ ଚର୍ଚ୍ଚା ଗୀତିକା, ସେଗୁଡ଼ିକର ସଂକଳିତ ରୂପକୁ ଆମେ କହିବା ଚର୍ଚ୍ଚା ସାହିତ୍ୟ। ସେ 84 ଜଣ କିଏ କିଏ, ସେଟା ଆମେ ଆଗକୁ ଗଲେ ପଢ଼ିବା। ଏବେ ଜାଣିବା ଚର୍ଚ୍ଚା ସାହିତ୍ୟ ସମ୍ପର୍କରେ। ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ବିକାଶ ଲାଭ କରିଛି। ବୌଦ୍ଧ ସହଜସିଦ୍ଧମାନଙ୍କ ଦ୍ୱାରା ରଚିତ ଚର୍ଚ୍ଚା ସାହିତ୍ୟ ଓଡ଼ିଆ ଭାଷାରେ ସୃଷ୍ଟ ସାହିତ୍ୟର ଅନ୍ୟତମ ନିଦର୍ଶନ। ତ ଏଇ ଯେଉଁ ଚର୍ଚ୍ଚା ସାହିତ୍ୟ, ଆମର ଯେଉଁ ଓଡ଼ିଆ ଭାଷା, ସେଇଟା କେଉଁ ଭାଷାରୁ ବିକାଶ ଲାଭ କରିଛି? ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ। ଆଉ ଏଇ ଯେଉଁ ଚର୍ଚ୍ଚା ସାହିତ୍ୟ, ଏଇଟା ବୌଦ୍ଧ ସହଜ ସିଦ୍ଧମାନଙ୍କ ଦ୍ୱାରା ରଚିତ। ଚର୍ଚ୍ଚା ସାହିତ୍ୟ କହିଲେ ଚର୍ଚ୍ଚା ଗୀତି ଓ ଦୋହାକୁ ବୁଝାଏ। 1907 ମସିହାରେ ବଙ୍ଗଳାର ସୁନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର ପୋଥିଶାଳାରୁ ଲୋକଲୋଚନକୁ ଆସିନଥିବା କେତେକ ପ୍ରାଚୀନ ପୋଥି ପାଇଥିଲେ। ସେଥିମଧ୍ୟରେ ଥିଲା 50ଟି ଗୀତିର ସମାହାର ଚର୍ଚ୍ଚାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାର୍ଣ୍ଣବ। 1916 ମସିହାରେ ସେଗୁଡ଼ିକୁ ସେ ନିଜ ସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ତ 1907 ମସିହାରେ ଯେଉଁ ମଙ୍ଗଳାର ସୁନାମଧନ୍ୟ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ, ସେ କ'ଣ କରିଥିଲେ ନା ନେପାଳର ଦରବାରର ପୋଥିଶାଳାରୁ ଲୋକଲୋଚନକୁ ଯେଉଁଗୁଡ଼ିକ ଲୋକମାନେ ଯେଉଁ ପୋଥି ଗୁଡ଼ିକୁ ଜାଣିନଥିଲେ, ସେଇଗୁଡ଼ିକୁ, ସେଇ ପ୍ରାଚୀନ ପୋଥି ଗୁଡ଼ିକୁ ସଂଗ୍ରହ କରିଥିଲେ। ଏବଂ ସେ ପ୍ରାଚୀନ ପୋଥି ମଧ୍ୟରେ କ'ଣ କ'ଣ ଥିଲା ନା ଚର୍ଚ୍ଚାଚର୍ଯ୍ୟ ବିନିଶ୍ଚୟ, ଯେଉଁଟାକି 50ଟି ଗୀତିର ସମାହାର ଥିଲା, ଚର୍ଚ୍ଚାଚର୍ଯ୍ୟ ବିନିଶ୍ଚୟ ଥିଲା, ସରହପାଦଙ୍କ ଦୋହାକୋଷ ଥିଲା, କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାର୍ଣ୍ଣବ ଥିଲା। ସେ ଏଇ ଚାରୋଟି ଜିନିଷ ନେପାଳ ଦରବାରର ପୋଥିଶାଳାରୁ ପାଇଥିଲେ, ଯେଉଁଗୁଡ଼ିକ କି କ'ଣ ଲୋକଲୋଚନକୁ ଆସିନଥିଲା। ତ ଏଇ ଯେଉଁ ସେ ପ୍ରାଚୀନ ପୋଥି ପାଇଥିଲେ, ସେ କ'ଣ କରିଥିଲେ? 1916 ମସିହାରେ ସେଗୁଡ଼ିକୁ ସେ ନିଜ ସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ନାମରେ ସେ କ'ଣ କରିଥିଲେ? ପ୍ରକାଶ କରିଥିଲେ। ତ ଏଠି ଏଇ ଯେଉଁ ଦୁଇଟା ମସିହା ଦେଇଛି, 1907 ମସିହାରେ ସେ ପାଇଥିଲେ ନେପାଳର ରାଜ ଦରବାରରୁ, ଆଉ 1916 ମସିହାରେ ସେଗୁଡ଼ିକୁ ସେ ନିଜ ସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଏଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଆଉ ଯେଉଁ ରହିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସେଇଟା ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କେତୋଟି ଗୀତିର ସମାହାର? ତ କେତୋଟି ଗୀତିର? 50ଟି ଗୀତିର ସମାହାର। 1929 ଖ୍ରୀଷ୍ଟାବ୍ଦରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ନିଜର ନେପାଳ ରହଣି କାଳରେ ଦୁଇ ଖଣ୍ଡ ଦୋହାକୋଷ ଆବିଷ୍କାର କରିଥିଲେ। ଖଣ୍ଡିଏ ପଣ୍ଡିତ ରାଜଗୁରୁ ହେମରାଜ ଶର୍ମାଙ୍କ ସଂଗୃହୀତ ପୁସ୍ତକାବଳୀ ମଧ୍ୟରୁ ଓ ଅନ୍ୟଟି ନେପାଳ ଦରବାରର ପାଠାଗାରରୁ। ଆଉ ଗୋଟେ ଦେଖ ମସିହା ଆସିଲା, 1929 ଖ୍ରୀଷ୍ଟାବ୍ଦରେ କିଏ? ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ସେ ଦୁଇ ଖଣ୍ଡ, ଆଉ ଦୁଇ ଖଣ୍ଡ ଦୋହାକୋଷ ଆବିଷ୍କାର କରିଥିଲେ, ଯେଉଁଟାକି ଖଣ୍ଡିଏ ଥିଲା କେଉଁଠି? ପଣ୍ଡିତ ରାଜଗୁରୁ ହେମରାଜ ଶର୍ମାଙ୍କ ସଂଗୃହୀତ ପୁସ୍ତକାବଳୀ ମଧ୍ୟରୁ ଏବଂ ଅନ୍ୟଟି ନେପାଳ ଦରବାରର ପାଠାଗାରରୁ। ଠିକ୍ ଅଛି, ଏ ଯେଉଁ ମସିହା ଗୁଡ଼ିକ ଅଛି, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ, ସେଥିପାଇଁ ମନେ ରଖିବା ପାଇଁ ତୁମେମାନେ ଚେଷ୍ଟା କରିବ। ତାପରେ ଦେଖିବା ଚର୍ଚ୍ଚାର ଅର୍ଥ କ'ଣ? ଚର୍ଚ୍ଚା ଶବ୍ଦର ଅନେକ ଅର୍ଥ ମଧ୍ୟରେ ମୂଳ ଅର୍ଥଟି ହେଉଛି ଆଚାର ବା ଆଚରଣ। ଚର୍ଚ୍ଚାର ଅର୍ଥ ଅଧ୍ୟୟନ ବା ସମୀକ୍ଷା। ତନ୍ତ୍ରରେ ଶ୍ରେଣୀ ବିଭାଗର ନାମ ମଧ୍ୟ ଚର୍ଚ୍ଚା। ସଙ୍ଗୀତ ଶାସ୍ତ୍ର ଅନୁସାରେ ପ୍ରାଚୀନ କାଳରେ ପ୍ରଚଳିତ ଏକ ବିଶେଷ ଗୀତ ବା ରୀତିର ନାମ ଥିଲା ଚର୍ଚ୍ଚା। ତ ଚର୍ଚ୍ଚାର ବହୁତ ଗୁଡ଼ିଏ ଅର୍ଥ ଅଛି, ସେ ମଧ୍ୟରୁ ମୂଳ ଅର୍ଥଟି ଆମେ ଯଦି ଦେଖିବା, ତାହେଲେ ମୂଳ ଅର୍ଥ ହେଉଛି ଆଚାର ବା ଆଚରଣ। ଅନ୍ୟ ଅର୍ଥରେ ଅଧ୍ୟୟନ ବା ସମୀକ୍ଷା ଅର୍ଥରେ ମଧ୍ୟ ଚର୍ଯ୍ୟା ଶବ୍ଦକୁ ବ୍ୟବହାର କରାଯାଉଛି। ଆମେ ଯଦି ତନ୍ତ୍ରରେ ଦେଖିବା, ତାହେଲେ ଶ୍ରେଣୀ ବିଭାଗର ନାମକୁ ମଧ୍ୟ ଚର୍ଯ୍ୟା ବୋଲି କୁହାଯାଏ। ଏବଂ ସଙ୍ଗୀତ ଶାସ୍ତ୍ର ଅନୁସାରେ ପ୍ରାଚୀନ କାଳରେ କ'ଣ ପ୍ରଚଳିତ ଏକ ବିଶେଷ ଗୀତି ବା ରୀତିର ନାମ ମଧ୍ୟ ଚର୍ଯ୍ୟା ଥିଲା। ତାପରେ ଦେଖ ଚର୍ଚ୍ଚାର ଗଠନ ରୀତି। ଆଙ୍ଗିକ ଗଠନ ରୀତି ଦୃଷ୍ଟିରୁ ବିଚାର କଲେ ଦେଖାଯାଏ, 6 ଗୋଟି ଗୀତି ବ୍ୟତୀତ ଆଲୋଚ୍ୟ ସମସ୍ତ ଚର୍ଚ୍ଚା ଗୀତି 10 ପାଦଯୁକ୍ତ। ଏହି 6ଟି ମଧ୍ୟରୁ 3ଟି ସଂଖ୍ୟା 10, 28, 50 14 ପାଦ ବିଶିଷ୍ଟ। ଦେଖ, ସବୁ ଗୀତି ଗୁଡ଼ିକ କ'ଣ 10 ପାଦ ଯୁକ୍ତ, କିନ୍ତୁ ଏଇ ଯେଉଁ 6ଟିକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ିକ ଚର୍ଚ୍ଚା ଗୀତି 10 ପାଦ ଯୁକ୍ତ। ସେଇ 6ଟି ମଧ୍ୟରୁ ସଂଖ୍ୟା 28, 10 ଆଉ 50 ଏଗୁଡ଼ିକ କ'ଣ 14 ପାଦ ବିଶିଷ୍ଟ। ଆଉ ଯେଉଁ ରହିଲେ ସଂଖ୍ୟା 21 ଓ 22, ଏମାନେ ହେଉଛନ୍ତି 12 ପାଦ ବିଶିଷ୍ଟ। ଆଉ ଗୋଟିଏ ସଂଖ୍ୟା ରହିଲା 43, ସେଇଟା କ'ଣ 8 ପାଦ ବିଶିଷ୍ଟ। ଏଇଭଳି ଭାବରେ ଚର୍ଯ୍ୟାର ଗଠନ ରୀତି। ଗୀତି ଗୁଡ଼ିକର ଦ୍ୱିତୀୟ ପଦଟି ଧ୍ରୁବପଦ ହୋଇଥିବାରୁ ଏହା ମହତ୍ତ୍ୱପୂର୍ଣ୍ଣ। ଏଇ ଯେଉଁ ଗୀତି ଗୁଡ଼ିକ ରହିଲା, ଏଇ ଗୀତି ଗୁଡ଼ିକର ଦ୍ୱିତୀୟ ପଦଟାକୁ ଆମେ କ'ଣ କହିବା? ଧ୍ରୁବପଦ ବୋଲି କହିବା। ତ ଜାଣିଲ, ଦ୍ୱିତୀୟ ପଦ ଗୁଡ଼ିକ ଆମେ ଏଇ ଚର୍ଯ୍ୟା ଗୀତର ଧ୍ରୁବପଦ ବୋଲି କହିବା ଏବଂ ଏଇ ଧ୍ରୁବପଦ ପ୍ରତ୍ୟେକ ପଦର ଶେଷ ପଦରେ ପୁନରାବୃତ୍ତି ହୋଇଥାଏ। ତାପରେ ଦେଖିବା ଆବିଷ୍କୃତ ପୋଥି ଓ ଗୀତିର ନାମ। ବୌଦ୍ଧଗାନ ଓ ଦୋହା ପୁସ୍ତକରେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 50 ଗୋଟି ଗୀତି ବିଶିଷ୍ଟ ଗ୍ରନ୍ଥଟିର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଡକ୍ଟର ପ୍ରବୋଧଚନ୍ଦ୍ର ବାଗଚୀ ତିବ୍ଦତୀ ଅନୁବାଦ ଓ ଟୀକା ଅନୁସାରେ ମନେ କରନ୍ତି ଯେ ଗ୍ରନ୍ଥର ଶୁଦ୍ଧ ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ବୌଦ୍ଧଗାନ ଓ ଦୋହାର ଆଲୋଚନା ପ୍ରସଙ୍ଗରେ ଶ୍ରୀ ବିଧୁ ଶେଖର ଶାସ୍ତ୍ରୀ ପ୍ରକାଶ କରିଛନ୍ତି ଯେ ଶୁଦ୍ଧ ଗ୍ରନ୍ଥଟିର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ସ୍ୱସମ୍ପାଦିତ ବୌଦ୍ଧଗାନ ଓ ଦୋହା ପୁସ୍ତକରେ ଗୀତଗୁଡ଼ିକର ନାମକରଣ କରିଛନ୍ତି ଚର୍ଯ୍ୟାପଦ। ତ ଏଇ ଯେଉଁ ବୌଦ୍ଧଗାନ ଓ ଦୋହା ପୁସ୍ତକ ନାମରେ ଯେଉଁ କିଏ ହରପ୍ରସାଦ ଶାସ୍ତ୍ରୀ 1916 ମସିହାରେ ସେଗୁଡ଼ିକୁ ପ୍ରକାଶ କରିଥିଲେ, ତ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ମଧ୍ୟ କ'ଣ କହିଛନ୍ତି? ଏଇ ଯେଉଁ ଗ୍ରନ୍ଥର ଶୁଦ୍ଧ ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି। କିନ୍ତୁ ଶ୍ରୀ ବିଧୁଶେଖର ଶାସ୍ତ୍ରୀ ସେ କ'ଣ କହିଲେ? ଶୁଦ୍ଧ ଗ୍ରନ୍ଥଟିର ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଚର୍ଯ୍ୟାଗୀତି ଓ 84 ସିଦ୍ଧ। ଆବିଷ୍କୃତ ପୋଥିରେ ସ୍ଥାନିତ ହେଉଥିବା 50ଟି ଗୀତିକୁ ରଚନା କରିଛନ୍ତି 23 ଜଣ କବି। ଏମାନଙ୍କ ମଧ୍ୟରେ କାହ୍ନୁପାଦଙ୍କ ଦ୍ୱାରା ରଚିତ ଗୀତିର ସଂଖ୍ୟା ଅଧିକ। ସେ ସର୍ବମୋଟ 13ଟି ଗୀତିର ରଚୟିତା। ଅନେକ ଗୁଡ଼ିଏ କ'ଣ ପୋଥି ବର୍ତ୍ତମାନ ବି ଆବିଷ୍କୃତ ହୋଇପାରିନାହିଁ, କିନ୍ତୁ ଆମେ ଯେଉଁ 50ଟି ଗୀତି ଯେଉଁ ଆବିଷ୍କୃତ ହୋଇଛି, ସେଗୁଡ଼ିକୁ କେତେ ଜଣ କବି ଲେଖିଛନ୍ତି? 23 ଜଣ କବିଙ୍କ ଦ୍ୱାରା ଏଇ ଯେଉଁ 50ଟି ଗୀତି ରଚନା କରାଯାଇଛି। ସେମାନଙ୍କ ମଧ୍ୟରୁ କାହ୍ନୁପାଦ ଅଧିକ ସଂଖ୍ୟକ ଗୀତି ରଚନା କରିଛନ୍ତି। କେତୋଟି? 13ଟି ଗୀତି। ଠିକ୍ ଅଛି, ଏଇଟା ବି ମନେ ରଖିବ, କିଏ ସର୍ବାଧିକ ଗୀତି ରଚନା କରିଛନ୍ତି, କାହ୍ନୁପାଦ। ଠିକ୍ ଅଛି। ତାପରେ ଏଇଠି ଦେଖ ଦେଇଛି ବିଭିନ୍ନ ଯେଉଁ ଆମର ରହିଛନ୍ତି ସିଦ୍ଧାଚାର୍ଯ୍ୟମାନେ, ସେମାନେ କେଉଁ କେଉଁ ସଂଖ୍ୟାରେ ଗୀତି ରଚନା କରିଛନ୍ତି ସେଇଟା ଏଇଠି ଦେଇଛି। ତ ଏସବୁ ଯେଉଁ ସିଦ୍ଧାଚାର୍ଯ୍ୟମାନଙ୍କର ଦେଇଛି, କେଉଁମାନେ କେଉଁ ସଂଖ୍ୟାର ଗୀତି ସବୁ ରଚନା କରିଛନ୍ତି। କିନ୍ତୁ ଏତେ ଗୁଡ଼ିଏ ତ ମନେ ରଖିବା ସମ୍ଭବପର ନୁହେଁ। ତୁମେ କିଛିଟା ମନେ ରଖିବ, ଯେମିତି ସରହପାଦ ହେଲା, ଶବରୀପାଦ, ଲୁଇପାଦଙ୍କର, କାହ୍ନୁପାଦଙ୍କର, ଏମାନଙ୍କର କିଛିଟା ତୁମେ ମନେ ରଖିବ, ଏତେ ଗୁଡ଼ିଏ ମନେ ରଖିପାରିବନି। କିନ୍ତୁ ଯଦି ତୁମେମାନେ ଆଗ୍ରହୀ ତାହେଲେ ନୋଟ୍ସ କରିକି ଲେଖିକି ରଖିପାରିବ, ଯେଉଁଟାକି ତୁମର ଭବିଷ୍ୟତରେ ବି କାମ ଦେବ। ତେଣୁ ଏତେ ସଂଖ୍ୟକ ତ ମନେ ରଖିପାରିବନି, ଏଇଟା ବିଶେଷ ସେମିତି ଦରକାର ନାହିଁ। ତ ଦେଖ, ଆମେ ଆଜି ପଢ଼ିଲେ କେଉଁ ବିଷୟରେ? ଆମେ ଜାଣିଲେ ଚର୍ଯ୍ୟା ସାହିତ୍ୟ, ଯେଉଁ ଚର୍ଯ୍ୟାର ଅର୍ଥ ସମ୍ପର୍କରେ ଜାଣିଲେ, ଚର୍ଯ୍ୟାର ଗଠନ ରୀତି ସମ୍ପର୍କରେ ଜାଣିଲେ, ଆଉ ଆମର ଯେଉଁ ଆବିଷ୍କୃତ ପୋଥି ଓ ଗୀତିର ନାମ କ'ଣ କ'ଣ ସେସବୁ ସମ୍ପର୍କରେ ଜାଣିଲେ, ଏବଂ 84 ସିଦ୍ଧ ଓ ଚର୍ଯ୍ୟା ଗୀତି ଏସବୁ ସମ୍ପର୍କରେ ଜାଣିଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଚର୍ଯ୍ୟା ସାହିତ୍ୟର ଯେଉଁମାନେ ସ୍ରଷ୍ଟା, ଯେଉଁ ସିଦ୍ଧାଚାର୍ଯ୍ୟମାନେ ରହିଛନ୍ତି, ଯେପରିକି ସରହପା, ଶବରୀପା, ଲୁଇପା, ଏମାନଙ୍କ ସମ୍ପର୍କରେ ଆମେ କିଛିଟା ଆଲୋଚନା କରିବା। ତ ଏଇ ଭିଡ଼ିଓଟି ଆଜି ମୁଁ ଏତିକିରେ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।